ବହୁତ ଦିନ ପରେ ଆସିଛି ବାବାଙ୍କ ପାଖକୁ। मतलब सीरियसली यार, 8-9 ମାସ ପରେ ମନ୍ଦିର ଆସିଛି। ଏ ଝିଅ ତ କଥା ହବନି, ସେ ଝିଅ ତ କଥା ହବନି, ଏଠି ଟୋକି ଲଫଡ଼ା କାଇଁ କରୁଛୁ? ଏ ବିକାଶ ହ୍ୟାଣ୍ଡସମ୍ ବୟ, ଓ ହ୍ୟାଣ୍ଡସମ୍ ବୟ।
अगर तुम मिल जाओ।
ଦେଖୁଛୁ, ଗୋଟେ ମାନେ ତୋ ନାଁକୁ ବି ସେ ଚାଟି ପକଉଛି। ଆଉ ଲେହେଙ୍ଗାଟା କାହିଁକି ଆସିଛି, ଏଇଟା ଆଗକୁ ଆପଣ ଜାଣିବେ।
ଏଇ କହୁଛି ବୁଢୀ ହେଲା ବେଳକୁ ବଙ୍କୁଲି ଧରି ଚାଲିବ। ଆରେ ବଙ୍କୁଲି କାଇଁ?
ମାନେ ମୋ ହାତ ପିଟିକି ନାଲି ପକେଇ ଦେଇଛି ଏପଟ ଆଉ ଏପଟ। ଆଉ ଅଛି ଗୋଟେ କିଛି ଅଛି। Hello everyone, welcome back to my Chiki Official Vlogs and good morning. ତ ଅବିକା ହେଇଗଲାଣି ସେ 9:30। ତ ମୁଁ ଯାଉଛି ଗାଧେଇ ପଡ଼ିବି, କାହିଁକିନା ମୋତେ ପୂଜା ବି କରିବାର ଅଛି। ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ, ଫୋନ୍ଟାକୁ ଚାର୍ଜ ବି କରିଦେବି, ନହେଲେ ଚାର୍ଜ ରହିବନି କିଛି ବି। ତ ମୁଁ ଅବିକା ଗାଧେଇକି ପଳେଇ ଆସିଛି, ପୁରା ରେଡ଼ି ହେଇଯାଇଛି। ତ ବାରିପଟକୁ ଯାଉଛି ଫୁଲ ଆଣିବାକୁ। ଫୁଲ କବାଟ ଖୋଲିବା କଷ୍ଟକର, ଦି ହାତରେ ଖୋଲିବାକୁ। ଏପଟେ ଫୁଲ ତୋଳିବାକୁ ଗଲା ସବୁ, ଏପଟେ ମୋତେ ହଇରାଣ କରୁଛି ଏ କାଳିଆ, ଛାଡ଼ୁନି ବାଟ। ଆରେ କାହିଁକି ମୋତେ ହଇରାଣ କରୁଛୁ, କାହିଁକି?
ସେ କାହିଁକି ସବୁ ମୂତ୍ର ପଛେ ଦବ ଯା ନେଇକି ଆଗ।
ଦିଅ ମୋତେ, ବାଡ଼ି ଗୋଡ଼େଇବ ମୋତେ। ପାଖକୁ ଆସୁନି। Don't touch me, don't touch me. ଦେଖ ତ ଗୋଡ଼ଉଛି, ଦେଖ ତ, କହିଲେ ସେ ଗୋଡ଼ଉଛି। ଯା ସାଡ଼େ ଗିଳିବୁ। ତ ମୁଁ ଆସିଛି ଫୁଲ ତୋଳିବାକୁ, ସେ କାଳିଆ ମୋତେ ବହୁତ ହଇରାଣ କରୁଛି, ବହୁତ। ଫୁଲ ତ ନାହିଁ, ଅଧଥର ଆଉଥିଲି, କିଛି ନାହିଁ ଏଠି ଫୁଲ, ଗୋଟେ ବି ଫୁଲ ନାହିଁ ଏଠି। ବାରିପଟେ ଆମର କିଛି କେତେବେଳେ ଫୁଲ ନଥାଏ। ସେ ଏବେ ସବୁଆଡ଼େ ଚଢ଼ି ଯାଉଛି ସେ ଗୋଟେ। ସେ ଗାଲୁଆଟା ଛଡ଼ା ନାହିଁ ଗୋଟେ। ଭାରି ହଇରାଣ କରୁଛି କାଳିଆ ମୋତେ ଆଜି। ଏଇ ଦୁଇ ତିନିଟା କ'ଣ ନାଲି ଫୁଲ ଟିକେ ନେଇଯିବା, ସୂର୍ଯ୍ୟଙ୍କୁ ଦେବା ପାଇଁ ନାଲି ଫୁଲ ବେଟର ହେବ। ଆମ ଟଗର ଗଛରେ ବି କିଛି ଫୁଲ ନାହିଁ, ଦେଖାଉଛି ଆପଣ ସମସ୍ତଙ୍କୁ। ଟଗର ଗଛରେ ବି ଗୋଟିଏ ଫୁଲ ନାହିଁ। ମୋତେ ଗୋଟିଏ ମିଳିଲା ଯେ ସେଇଟା ବହୁତ ଭିତରେ ଅଛି। କିଏ ଯିବ ସେଠିକି ଆଣିବାକୁ? ଥାଉ, ଆସିବନି ପାଖକୁ ମୋର।
ଆସିବ, ଆସିବ।
Don't touch me. ଯାହା ଭିତରକୁ ପଳେଇ ଯାଇଥିଲା। ସେ ଯେଉଁଭଳିଆ ଗୋଡ଼ଉଛି, ମାନେ ମୁଁ କବାଟ ଖୋଲୁ ଖୋଲୁ, ମାନେ ମୁଁ ଜଷ୍ଟ କବାଟ ଖୋଲିଛି, ସେ ସେପଟେ ଥିଲା, ଧାଇଁ ଧାଇଁ ଏଡ଼େ ଜୋରସେ ଆସିଛି ସେ ପାଖକୁ, ମାନେ କହିବା କଥା ନୁହଁ। ମାନେ ଫୁଲ ତ ମିଳିଲାନି ମୋତେ। ଏଇ ଏତିକି ଟିକେ ଗୋଟିଏ ଫୁଲ ଆଉ ଖାଲି କଢ଼ ଗୁଡ଼ା, ଆଉ ସୂର୍ଯ୍ୟଙ୍କୁ ଦେଇଦେବି। ତ ଯାଉ ସବୁ ଢାଳ ବଗେରା କଢ଼ାକଢ଼ି କରିଦେବି ଆଣ୍ଡ ତାପରେ ଯାଇକି ପୂଜା କରିବି ଧୁଆଧୁଇ କରିକି ଆସିସାରିଲା ପରେ। ପାଣି ଗୁଡ଼ା ଏପଟ ଢାଳକୁ କାଢ଼ିଦେବା। ଆଉ ଭୋଗ ତକ ତ କଢ଼ା ହବ ତଳ ପାଇଁ, ଜରି ରଖିଦେବା ଭୋଗ ଗୁଡ଼ା। ଏଗୁଡ଼ା ସବୁ କଢ଼ାକଢ଼ି କରିଦେବା, ପୋଛା ପୋଛି କରିଦେବା। ମା, ଆଜି ଭଲ କି ହୁଇସିଲ ଦବୁ, ଆଜି ଭଲ କି ହୁଇସିଲ ଦବୁ। ସବୁ ତ ଧୁଆଧୁଇ କରିକି ଆଣିଦେଇଛି, ପୂଜାଟା କରିଦେବା, ତାପରେ କାମଟା ସରିବ। ଆଣ୍ଡ ତଳ ପୂଜା ତ ସରିଗଲା, ଅବିକା ଯାଉଛି ଉପରକୁ, ଉପରେ ପୂଜା କରିଦେବି। ତାପରେ ଭୋକ ଲାଗିଲାଣି ମୋତେ। ଏଇଟା ଢାଳରେ ତ ପାଣି ନେଇ ଆସିଛି ତଳୁ, ବାସ୍ ଉପରେ ଯେଉଁ ଢାଳ ରଖା ହଉ ସେଇଟା ପାଇଁ ପାଣି ଆଣିକି ଧୋଇ ଦେଇକି ଫୁଲ ବି ତୋଳିଦେବି। ଉପରେ ଦୁଇ ତିନିଟା ଫୁଲ କ'ଣ ଅଛି, ଫୁଲ ଅଛି। ହାକ୍, ଏଠି ଗୋଟେ ବିଲେଇ ବସିଛି। ମାନେ ଆମ ଘରେ ଖାଲି ଜନ୍ତୁମାନଙ୍କର ଜାଗା ହେଇଗଲାଣି, ଆଉ କିଛି ନାହିଁ। ଆଟଲିଷ୍ଟ ଉପରେ ତ ଫୁଲ ମିଳିଗଲା, ତଳେ ତ କିଛି ନାହିଁ। ଉପରୁ ସେଇ ଯେଉଁ ଏଠୁ ଦୁଇଟା ଫୁଲ ନେଇଯାଇଛି।
ସେଇ ସାଇଡରେ ଫୁଲ ଥିବ ବ୍ଲୁ କଲର।
ନା, ଏଇଟା ଖାଲି ଏଇ ଯେଉଁ ହଳଦିଆରୁ ଥିଲା, ଅରେଞ୍ଜରୁ ଖାଲି ଥିଲା। ଆହୁରି ଅଛି ତିନିଟା ଯେ କାଲି ପାଇଁ ଛାଡ଼ିଛି, କାଲିକୁ ବି ଦରକାର ନା। ବ୍ଲୁ ଫୁଲ, ହଁ, ଅଛି ରେ, ମୁଁ ଦେଖିନଥିଲି, ଏଇନା ଦେଖିଲି।
ଫୁଟିକିରି ଝାଉଁଳି ଯାଇଛି।
ଝାଉଁଳି ହେଇଛି ଏଗୁଡ଼ା, ନେବି?
ସେଇଟା ଭଲ ଅଛି।
ଏଇଟା।
ହଁ।
ଏଇ ବ୍ଲୁ ଫୁଲରୁ ନେଇଯାଇଛି। ଏଇଟା ପା ପୂଜା କରନ୍ତିନି ନା କ'ଣ?
ଏଇଟା ମହାଦେବଙ୍କ ପ୍ରିୟ ଫୁଲ।
ଆଚ୍ଛା।
ଏଇଟା ଏଇ ଦିଟା ନେଇଯାଉନୁ।
ନେଇଯାଉଛି, ଝାଉଁଳି ଅଛି ତ ନେଇଯାଉଛି।
ନା, ଝାଉଁଳି ନା ବେଶୀ ମ।
ଆଉ ଭିତରେ ଗୋଟେ ଅଛି, ଭିତରେ ଗୋଟେ ଅଛି। ଆଜି ପାଇଁ ଯାହା ହେଇଗଲା ଏତିକି ଖଣ୍ଡେ ଫୁଲ।
ଏଇଥିରେ ମେଞ୍ଚେ ଫୁଲ ଫୁଟିବ, ହଉନି ବୋଲି ଗଛ ଆଉ ଲଗେଇଦା ପକେଇଦା।
ସେୟା ତ କହୁଛି, ଆଣିକି ପକେଇଦେ ତ, 12 ମାସ ଫୁଲ ଆଣିକି ପକେଇଦେଲେ, ଯେଉଁ ମଞ୍ଜି ଆଣିକି ପକେଇଦେଲେ ସେଟା ବହୁତ ଫୁଲ ହେଇଯିବ। ଆଉ ଆମ ଘରେ ଫୁଲ ପାଇଁ ସବୁବେଳେ ଏମିତି। ଆମର ଯେଉଁ ଟଗର ଗଛ ଅଛି, ଟଗର ଗଛରେ ଗୋଟେ ବି ଫୁଲ ହେଉନି ଆଉ। ନୂଆ ନୂଆ ବହୁତ ଫୁଲ ହେଇଛି। ମୁଁ ନିଜେ ତୋଳିଛି ଏଠି ଡାଲା ଡାଲା ଫୁଲ, ମେଞ୍ଚେ ମେଞ୍ଚେ ଫୁଲ ମୁଁ ନିଜେ ତୋଳିଛି। ଏବେ ଫୁଲ ହେଉନି, ଦେଖୁନୁ, ଚାରି ପାଞ୍ଚଟା ଫୁଲରେ ପୂଜା କରାହେବ ଠାକୁର, ଏତେ ସାରା ଠାକୁର। ତଳେ କଢ଼ ଦେଇ ଦେଇ ପୂଜା କରିଛି। ତ ଅବିକା ପୂଜା ବଗେରା ସାରିକି ସବୁ ପଳେଇ ଆସିଛି ଆଣ୍ଡ ଲାଇନ୍ ପଳେଇଲା। ତ ମୋର ଏପଟେ ଅଛି ଓଟ୍ସ, ବେଲାରେ ଅଛି ଟିକେ।
ସେ ଭାବିବେନି, ମୁଁ ସେମିତି ହିଁ ଖାଏ। ତ ଖାଇଦେବା ଓଟ୍ସଟାକୁ। ଓଟ୍ସ ଖାଇଦେଲା ପରେ ଟିକେ ରେଷ୍ଟ କରିବା। ବହୁତ ହାଲିଆ ହେଇଯାଉଛି, ଦିନ ସାରା କାମ କରି କରି। ସୋ ବାପାଙ୍କର ମୋର ଟିକେ ଅବିକା ବାହାରକୁ ଯାଉଛୁ, କାହିଁକି ନା ମାମା ଯେଉଁ ଶାଢ଼ୀଟା ଆସିଥିଲା ତା ଆନିଭର୍ସରୀ ପାଇଁ, ତା ବ୍ଲାଉଜଟା ବନେଇବାର ଅଛି। ଆଣ୍ଡ ମୋର ଗୋଟେ ଜିନ୍ସଟା, ସେଇଟା ମୋତେ ବହୁତ ଲମ୍ବା ହେଉଛି, ସେଇଟା କଟ୍ ବି କରିବାର ଅଛି, ମାନେ ତଳ ଆଡ଼ୁ କାଟିବାର ଅଛି, କାହିଁକିନା ମୋ ହାଇଟ୍ଟା ଯେଉଁ ବହୁତ କମ୍, ତ ଏତେ ଲମ୍ବା ଲମ୍ବା ଜିନ୍ସ ଗୁଡ଼ା ମୋତେ, ମତଲବ ମୋ ସାଇଜ୍ର ଜିନ୍ସ ବି ମୋତେ ହେଉନି, ବହୁତ ଲମ୍ବା ହେଇଯିବ, ସେଥିପାଇଁ ତାକୁ ଟିକେ କାଟିବାକୁ ଯାଉଛି, ଦେଇଦେବି। ତ ବାପା ଯାଇଛନ୍ତି ମସଲା ଆଣିବାକୁ, ସେ ମସଲା ନେଇକି ଆସିଲେ ଆମେ ଯିବୁ ଭାରି। ନେଇକି ଯାଇଛି ଏଥିରେ ସବୁ ଭରିକି, ତ ଦେଇଦେଲେ ବେଟର୍ ହେବ। ସେ ଜିନ୍ସଟା କେବେଠୁ କାଟିବି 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 ବୋଲି କାଟି ପାରୁନଥିଲି। କ'ଣ କରିବା, ମତଲବ ପୁରୁଣା ଜିନ୍ସଟା ଆକ୍ଚୁଆଲି ମୋର ବହୁତ କମ୍ ମାନେ ପିନ୍ଧିଛି, କିନ୍ତୁ ମୋତେ ଏଥିପାଇଁ ରଖିଦେଇଥିଲି ଏଇଟା, କାହିଁକିନା ବହୁତ ଲମ୍ବା ହେଉଥିଲା ମୋତେ, ଏତେ ଲମ୍ବା ମୋତେ ପସନ୍ଦ ଆସୁନଥିଲା ନା, ସେଥିପାଇଁ ମୋର ଆଉ ଗୋଟେ ଜିନ୍ସ ହିସାବରେ ତାକୁ କାଟିବା ପାଇଁ ଦେବି। ଆଣ୍ଡ ମାମାର ତ ବ୍ଲାଉଜଟା ଦିଆହେବ, ଆଉ ମୋ ଲେହେଙ୍ଗା ବ୍ଲାଉଜଟା ବି ଦିଆହେବ ଯେ ଏଇଟା ମୁଁ ଦେବି, 2-3 ଦିନ ପରେ ଦେବି ମୋ ଲେହେଙ୍ଗା ବ୍ଲାଉଜଟା। ଆଉ ଲେହେଙ୍ଗାଟା କାହିଁକି ଆସିଛି ଏଇଟା ଆଗକୁ ଆପଣ ଜାଣିବେ, ଏଇଟା ମୁଁ ଅବିକା ବ୍ଲଗ୍ରେ କହିବିନି। ଆଉ ଅଛି ଗୋଟେ କିଛି ଅଛି, ତ ସେଥିପାଇଁକି ସବୁ ଚାଲିଛି ପ୍ରିପାରେସନ୍ ଚାଲୁ, ଆଉ କେତେ ବାଟ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ମୁଁ ଘରକୁ ଆସିକି ସର୍ଟସ୍ ବଗେରା ସବୁ ଏଡ଼ିଟିଂ କରିଥିଲି ଆଣ୍ଡ ଅବିକା ଲଞ୍ଚ କରିଦେବି। ଲଞ୍ଚ ଟାଇମ୍ ହେଇଗଲାଣି, 1:30 ପରେ ହେଇଗଲାଣି। ତ ସର୍ଟସ୍ ପୋଷ୍ଟ କରିକି ପଳେଇ ଆସିଛି। ତ ଆଜି ଲଞ୍ଚରେ ଅଛି ଚିକେନ୍। ବହୁତ ଦିନ ପରେ ଆମର ଆଜି ଚିକେନ୍ ହେଇଛି, କାହିଁକିନା ଚିକେନ୍ ତ ମାମା ଖାଏନି, ସେଥିପାଇଁ ବହୁତ କମ୍ ହୁଏ। ଯଦି ବାହାରେ ଖାଉ ଖାଉ, ନହେଲେ ଘରେ ବେଶୀ ହୁଏନି ଚିକେନ୍। ତ ଆଜି ଅଛି ଚିକେନ୍, ତ ଖାଇଦେବା। ଆଉ ଗାଇସ୍ ଦେଖନ୍ତୁ, ମୋ ହାତ ଟିକେ ନାଲି ପଡ଼ିଯାଇଛି, କାହିଁକିନା ଏ ମହାପୁରୁଷ ମୋତେ ପିଟିଛନ୍ତି।
ମୁଁ ପିଟି ତତେ?
ପିଟିନୁ? ଗାଲୁ ମାରୁଛୁ।
ଜମା ନୁହଁ।
ହଁ, ପିଟି ପିଟି।
ମୁଁ ଏଠି ବଇ, ତୁ ତୋର ଏଠି ବଇ, ଦେଖିତେ ଡିଷ୍ଟାନ୍ସ ଦେଖୁଛୁ ତ।
ମାନେ ମୋ ହାତ ପିଟିକି ନାଲି ପକେଇ ଦେଇଛି, ଏପଟ ଆଉ ଏପଟ ଦିପଟ ଯାକ ନାଲି ପକେଇ ଦେଇଛି।
ଏଇଟା ପିଠି ବାଡା, ହାତ କି ବାଡାନି।
ତୁ ହାତକୁ ବାଡ଼େଇଛୁ, ମୋର ହାତ ମୋଡ଼ି ଦେଇଛୁ।
ମାନେ ଏତେ ନିରଟା।
ମିଛ କେତେବେଳେ କହିଲୁ? ତୁ ହାତ ମୋଡ଼ିଛୁ ମୋର ତ ମାନେ।
ମୁଁ ହାତରେ ଏମିତି ଖାଲି ଧରିଥିଲି।
ତୁ ମୋଡ଼ିଛୁ ହାତ ମୋର। ଯୋଉ ବିକାଶ ଯୋଉ ଦେଖାଯାଉଛି ଡ୍ୟାସ୍ ଭଳିଆ, ଆଉ ବିକାଶର ଯୋଉ ଟିକେ ଝିଅ ଗୁଣ ଯୋଉ ଅଛି, ଆପଣ ସମସ୍ତଙ୍କୁ ଆଗରୁ କହିଛି ଏଇଟା ବହୁତ ଥର ବ୍ଲଗ୍ରେ। କ'ଣ କରିବା, ଦେଖନ୍ତୁ ନିଜେ ହିଁ ମାନି ଯାଉଛି କିଏ ବୋଲି। ଆରେ ବିକାଶ କହୁଛି ମୁଁ ତା ନାଁ ତଳେ ପକେଇ ଦଉଛି। ତାର ଏମିତିରେ ବି କହୁ ତା ନାଁଟା ଉପରେ ଅଛି, ତା ନାଁଟା ଫାଷ୍ଟ ହିଁ ତଳେ ଅଛି। ଆଉ ଦେଖନ୍ତୁ, ସବୁ ଟିକେ ଟିକେ କଥାରେ ମାମାକୁ ଡାକିଦବ କି। ଆଉ ମୁଁ ଯଦି ବିକାଶ ସହିତ କିଛି କହିଦେବି, ବିକାଶ ଯଦି ଟିକେ ବି ଖାଲି କହିଦେବି ବିକାଶ ଆଉ ଏମିତି କାଇଁ କ'ଣ କରୁଛୁ, ଆଣ୍ଟି। ତାହେଲେ ମୁଁ କହିବି ବିକାଶ ଇଆଡ଼େ କାଇଁ ଯାଉଛୁ ଆଣ୍ଟି। ମାନେ ସବୁଥିରେ ମାନେ ଭଲ କଥା ତାଙ୍କୁ କହୁଛି, ବିକାଶ ଏଟା କରନି, ବିକାଶ ଏଟା ମାନେ ଏଇଟା ଭଲ କଥା ନୁହଁ, ଏ ଝିଅ ସହିତ କଥା ହବନି, ସେ ଝିଅ ସହିତ କଥା ହବନି, ଏଠି ଟୋକି ଲଫଡ଼ା କାଇଁ କରୁଛୁ ଆଣ୍ଟି। ମାନେ ଯାହା ଟିକେ କଲେ ଆଣ୍ଟି।
कितनी तड़प है तुम्हें पता चल गया।
ୟେସ୍, ବିକାଶ ପାଖରେ କେଡ଼େ କେତେ କେତେ
तुम कौन कौन से कॉलेज में पढ़ते हो? ओहो, जो कॉलेज का ड्रेस कलर ଏଇ ହବ ତ ଏଇ।
ଏ ବିକାଶ ଆଖି ମାରୁଥିଲା ଜାଣିଛୁ ନା ମତେ କହିଲା ସମୟ ତୁ କହିଦେ କହିଦଉଥିଲା ସାଇଡ୍ରେ ବସିକି ମ୍ୟୁଟ୍ କରି କହୁଥିଲା, ସମୟ ତୁ ଟିକେ କହିଦେ କହିଦେ।
ମ୍ୟୁଟ୍ ଏପର୍ଯ୍ୟନ୍ତ କେତେବେଳେ କଲି? ମ୍ୟୁଟ୍ କରେନି। କଣ ଯୋଉ ତୁ ଶିଖଉଛୁ ୟାକୁ କଣ ଏ ବଙ୍କୁଲି ବାଡ଼ି। ଆରେ କହୁଛି ବୁଢୀ ହେଲା ବେଳକୁ ବଙ୍କୁଲି ବାଡ଼ି ଧରି ଚାଲିବ। ଆରେ ବଙ୍କୁଲି ବାଡ଼ି କାଇଁ?
ସିଏ ଜାଣିନି ଏପର୍ଯ୍ୟନ୍ତ। ଏ ବିକାଶ handsome boy, oh handsome boy, wow, nice nice eye, nice lip, nice nose.
କାନ ଦେଖା, ଭିତର ଦେଖା।
ନାଇସ୍ ନାଇସ୍ ପଚରା ଇୟର, ନାଇସ୍ କଲର।
ମୁଣ୍ଡ ଭିତରେ ଦେଖା।
Nice colour.
ଆଉ କଣ କହିଦିନେ କଣ ଦେଖ, ଡରେ କହୁଛି ମାନେ अगर तुम मिल जाओ भैया के साथ छोड़ देंगे हम।
ଏ ଭାଇ, ମୁଁ ବୁଝିପାରିଲି, ବିକାଶ କହୁଥିଲା ତତେ ବାହା ହବ ବୋଲି। ଦେଖୁଛୁ ଗୋଟେ ମାନେ ତୋ ନାଁକୁ ବି ସେ ଚାଟି ପକଉଛି। ମୁଁ କହିବି ବିକାଶକୁ ଏଇନା ଘରୁ ବେକିଆ ମାରିକି ବାହାର କରିଦେବି।
ହଉ ଶୁଣୁନୁ, ଆସୁନୁ ବାହାରକୁ।
ଦେଖିଲୁ ରେ, ମାନେ ତତେ ଦେଖିକି ଯିବ ସେ କହୁଛି।
ଜମା ନୁହଁରେ।
ହଁ, ଆଉ ବିକାଶ, nice face, nice face, nice face, nice Bikash, nice କହୁଛି ପଟ ଛାଡ଼ିକି।
ମୁଁ ରଖୁଛି ହେଲା।
ବିକାଶ, ଏଠି ମୁତିଛୁ କାହିଁକି? ତ ଟାଙ୍କି ତ 4ଟାରୁ ପଳେଇଥିଲା, ଅବିକା ଟାଇମ୍ ହେଇଗଲାଣି 5:30। ତ ଅବିକା ମୁଁ କରିଦେବି, ସରି, ଅବିକା ମୁଁ ସନ୍ଧ୍ୟା ଦେବି, କାହିଁକିନା 5:30 ହେଇଗଲାଣି, ତ ଏବେ ଲେଟ୍ ଟିକେ ସନ୍ଧ୍ୟା ଦିଆହେଉଛି, ନହେଲେ ଆଗରୁ 5ଟା ବେଳକୁ ଦିଆହେଉଥିଲା ସନ୍ଧ୍ୟା, ତ ଏବେ 5:30 ଦିଆହେଉଛି। ଯାଉଛି ଦେଇଦେବା ଆଣ୍ଡ ତଳେ ଦେଇଦେବି, ତାପରେ ଉପରେ ଦେଇଦେବି। ନାଇଁ, ପ୍ଲାନ୍ ଟିକେ ଚେଞ୍ଜେସ୍ ହେଲା, ଫାଷ୍ଟ ଯାଇକି ଉପରେ ଦେବି, ତାପରେ ତଳେ ଦେବି। ତ ମାମା ଆସିଲେ ଉପରକୁ ଯିବି, ଏକୁଟିଆ ତ ଯାଇପାରିବିନି ସନ୍ଧ୍ୟାବେଳେ। ମାମା ଆସିଲେ ଉପରକୁ ଯିବି।
ଷଣ୍ଢ ଭଳିଆ ମାଡ଼ିକି ଅଛି ଷଣ୍ଢ।
ମାମା ବ୍ଲଗିଂ ମୋର କ୍ୟାମେରା ଧରିଲା ମାନେ କିଛି ନାହିଁ, ସେଠି ଗଡ଼ବଡ଼ି ଇଆଡ଼ୁ କହିବ। ତ ଏବେ ତଳେ ପୂଜା କରିଦେବା ଆଉ ଦୀପ ବଗେରା ତ ଲଗେଇଦେବା ତେଲ ଦେଇକି। ତ ଝୁଣା ଲଗେଇଦେବା ଅବିକା। ଭିତରେ ଆମେ ଏତେ ଅଳିଆ ରଖିଛି, ମାନେ ଏଇଟା ସେ ଅଳିଆ ଡବା କରିଦେଇଛି। ଆଉ ହଁ, ମୋ ବ୍ଲଗ୍ ଟିକେ ବୋରିଂ ଲାଗିଥିବ, କାହିଁକି ନା ମୁଁ କୁଆଡ଼େ ଯାଉନି, କିଛି ନାହିଁ, ଖାଲି ଘରେ ବସିକି ବ୍ଲଗ୍ କରୁଛି। ବଟ୍ କ'ଣ କରିବା, କୁଆଡ଼େ ତ ଯାଉନି, ସେଥିପାଇଁ ଘରେ ରହି ବ୍ଲଗ୍ କରୁଛି। ବାସ୍ ଟିକେ ଆଡ଼ଜଷ୍ଟ କରିଦେବେ। ଫିର୍ ବି ମୁଁ ତା ଭିତରେ ଏଣ୍ଟରଟେନମେଣ୍ଟ ଆଣିବାକୁ ଟ୍ରାଏ କରୁଛି, ଟିକେ ଫ୍ୟାମିଲି ସହିତ ମଜାମସ୍ତି, ଟିକେ ସାଙ୍ଗମାନଙ୍କ ସହିତ ମଜାମସ୍ତି ଟିକେ ଆଣିବାକୁ ଟ୍ରାଏ କରୁଛି। ସୋ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ ବ୍ଲଗ୍ରେ। ଝୁଣାଟା ଲଗାଉଛି ଫିଲହାଲ, ଲଗେଇଦେଲା ପରେ ଫାଇନାଲି ଏତେ କଷ୍ଟରେ ଜଳିଲା। ସବୁବେଳେ ସେ ଜଳିଲା ସବୁ ବହୁତ ଲେଟ୍। ତ ଟାଇମ୍ ହେଇଗଲାଣି ରାତି 10:45। ତ ଶୋଇବି ଯେ, ବଟ୍ ତା ପୂର୍ବରୁ ମାମା ମୋ ଚୁଟିରେ ତେଲ ଲଗେଇଦେବ, ମୋତେ କରିଦେବ ଚମ୍ପୁ, କାହିଁକି ନା ମୁଁ 7-8 କେବେଠୁ ତେଲ ଲଗେଇନି, ବହୁତ ଦିନ ତେଲ ଲଗେଇନି। ନର୍ମାଲ୍ ସେମିତି ୱାଶ୍ କରୁଥିଲି। ଆଉ ୱାଶ୍ ତ କହିବାକୁ ଗଲେ ହେୟାର୍ ୱାଶ୍ ତ କରିନି, ପାଖାପାଖି ହେଇଗଲାଣି 10, ସରି, 10 କହିଦେଲିଣି, 5 ଦିନ ଖଣ୍ଡେ ହେଇଗଲାଣି କରିନି, 6 ଦିନ ଖଣ୍ଡେ ହେଇଗଲାଣି କରିନି। ତ କରିଦେବା କାଲି, ଆଉ ସେଥିପାଇଁ ଆଜି ତେଲ ଲଗେଇ ଦେଉଛି।
The next day.
Good morning everyone. ତ ଆସିକି ଟାଇମ୍ ହେଇଗଲାଣି 11ଟା। ମୁଁ ଅବିକା ଗାଧେଇକି ହେୟାର୍ ୱାଶ୍ କରିକି ପଳେଇ ଆସିଛି। ମୋର ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା। ଉଠିଲି ସେ 8ଟାରେ ଉଠିଲି, ବଟ୍ ତାପରେ ସେ ବସା ବସି କଥାବାର୍ତ୍ତା ଚକ୍କରରେ ଲେଟ୍ ହେଇଗଲା, 11ଟା ହେଇଗଲାଣି। ତ ପୂଜା କରିନି ଏପର୍ଯ୍ୟନ୍ତ ହେଲାଣି। ତ ଏଇଟା ହେଉଛି ପୂଜା କରିଦେବି, 15 ମିନିଟ୍ ପୂଜା ସାରିକି ଆସିକି ଖାଇବି। ମୋତେ ଭୋକ ବି ଲାଗିଲାଣି ବହୁତ ଜୋରସେ, ଯାଉଛି ପୂଜା କରିଦେବି ଫାଷ୍ଟ। ତ ସକାଳୁ ମୁଁ ଆଉ କିଛି ବ୍ଲଗ୍ ବଗେରା ବନେଇ ନଥିଲି, କାହିଁକି ନା ମୁଁ ଘରେ ଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ମାନେ ଆଜି କାହିଁ ମୋତେ ନିଦ ଲାଗୁଥିଲା, ମୁଁ ନିଜେ ବି ଜାଣିନି। ତ ଅବିକା ମୁଁ ବାହାରିଛି ଯିବାକୁ ମନ୍ଦିର, ସାଇବାବା ମନ୍ଦିର। ମତଲବ ବହୁତ ଦିନ ପରେ ସାଇବାବା ମନ୍ଦିର ଯାଉଛି, ପାଖାପାଖି କେତେ 8-9 ମାସ ପରେ, 8-9 ମାସ ପରେ ମୁଁ ସାଇବାବା ମନ୍ଦିର ଯାଉଥିବି, କାହିଁକିନା ଏତେ ଦିନ ହେଲା ଯାଇନି ଆଉ, ସେଥିପାଇଁ କି ତ ବାହାରିଛି। ତ ମୁଁ ଆସିକି ଅବିକା ପହଞ୍ଚି ଯାଇଛି ମନ୍ଦିରରେ। ମତଲବ ସିରିୟସଲି ୟାର, 8-9 ମାସ ପରେ ମନ୍ଦିର ଆସିଛି। ଲାଷ୍ଟ ଟାଇମ୍ ତୋରି ତ ହିଁ ଆସିଥିଲି।
ସେଇ ତ।
କିନ୍ତୁ କେବେ ଆସିଲି ମନେ ପଡ଼ୁନି। 8-9 ମାସ ମୋ ବର୍ଥଡେ ପୂର୍ବରୁ।
ଗୋରା ଦେଖାଯାଉଛି ନା?
ମୁଁ ଗୋରା ହିଁ ଗୋରାଟା, ଗୋରା ଦେଖାଯିବିନି। ତାପରେ ବହୁତ ଦିନ ପରେ ମନ୍ଦିର ଆସିଛି ୟାର, ବହୁତ ଦିନ ପରେ। ସିରିୟସଲି ଭଲ ଲାଗୁଛି ଏତେ ଦିନ ପରେ ମନ୍ଦିର ଆସିକି। ଆପଣ ସମସ୍ତଙ୍କୁ
ଭଲ ଲାଗୁଛି ବହୁତ।
ପାଖରୁ ଦେଖେଇଦେବି।
ହଉ ହଉ, ଠିକ କଥା।
ଅଛି।
ଦି ଜାଗା ନେଇଗଲୁ ତ ବୁଲେଇ।
ତ ଦେଖନ୍ତୁ ଏସବୁ ମନ୍ଦିର ପଛପଟ ଏସବୁ। ଆଣ୍ଡ ମତଲବ ବହୁତ ଦିନ ପରେ ଆସିଲି, ବହୁତ ଦିନ ପରେ ଆସିକି ମୋତେ ଲିଟରାଲି ଏତେ ଭଲ ଲାଗୁଛି। ଏପଟେ ଯିବାକୁ ଏବେ ବାଟ ନାହିଁ, ଏପଟେ ଯିବାକୁ ପଡ଼ିବ। ଟାଙ୍କି କୁଆ ପଳେଇଲା, ବାହାରକୁ ପଳେଇଛି ନା କଣ ବି। ମୁଁ ଦେଖେଇ ଦେଉଛି ପାଖରୁ ଠାକୁରଙ୍କୁ। ଆମ ବାବା, ବହୁତ ଦିନ ପରେ ଆସିଛି ବାବାଙ୍କ ପାଖକୁ। ଯାଉଛି ଘରକୁ, ଆସିବି ନେକ୍ସଟ ଗୁରୁବାର ଆସିବି। ଆଣ୍ଡ ବହୁତ ଏତେ ଦିନ ପରେ ଆସିକି ବହୁତ ଖୁସି ଲାଗିଲା, ବହୁତ କି ବର୍ଷା ଏଠି, ବହୁତ ଖୁସି ଲାଗିଲା। କାରଣ ତ ଯାଉଛି ଅବିକା ଘରକୁ ପଳେଇବି। ନେକ୍ସଟ ଗୁରୁବାର ଯେମିତି ହେଲେ ବି ଆସିବି, ବହୁତ ଦିନ ହେଲା ଆସିପାରୁନଥିଲି। ତ ମୁଁ ଘରକୁ ପଳେଇ ଆସିଲିଣି। ଆଣ୍ଡ ଏପଟେ ମୋର ଚା ହେଇଛି। ତ ଆଜି ମା ବହୁତ ଚା ଦେଇଦେଇଛି, ହଉ ପିଇଦେବା ଆଉ। ତ ଅବିକା ଟାଇମ୍ ହେଇଗଲାଣି ରାତି 10ଟା। ଆଣ୍ଡ ମୋ ବ୍ଲଗ୍ଟାକୁ ମୁଁ ଏତିକିରେ ହିଁ ଏଣ୍ଡ କରିଦେବି। ଆଣ୍ଡ ଯଦି ଆଜିର ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।